ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା ଯୋଜନା। 2025 ସୁଭଦ୍ରାର ବର୍ଷ ହେବ। ଚଳିତ ବର୍ଷ ତିନିଥର ମାଆମାନେ ସୁଭଦ୍ରା ଟଙ୍କା ପାଇବେ। ଆମ ପାଖରେ କିଛି ଚ୍ୟାଲେଞ୍ଜ ନାହିଁ। ଯେତେବେଳେ ଯେଉଁ ସମସ୍ୟା ସାମ୍ନାକୁ ଆସିବ, ତାକୁ ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଲୋକଙ୍କ ସମସ୍ୟା ସରକାରଙ୍କ ସମସ୍ୟା, ସବୁ ସମସ୍ୟା ସମାଧାନର ବାଟ ବାହାର କରିବା ପାଇଁ ଆମେ ସରକାରକୁ ଆସିଛୁ। ସାଧାରଣ ଲୋକମାନେ ଦେଇଥିବା ଦାୟିତ୍ୱକୁ ତୁଲାଇବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। 2025ରେ ଉତ୍କର୍ଷ ଓଡ଼ିଶାର ମୂଳଦୁଆ ପଡ଼ିବ। ଇଂରାଜୀ ନବବର୍ଷର ପ୍ରଥମ ମାସ ବହୁତ ଘଟଣାବହୁଳ ହେବ। କଥାରେ ନୁହେଁ, କାମରେ କରି ଦେଖାଇବୁ। ଟୁରିଜିମ୍ ହବ୍ ହେବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଦେଶର 3 ନମ୍ବର ରାଜ୍ୟ ହେବ ଓଡ଼ିଶା। ଏବେ ଓଡ଼ିଶା 17 ନମ୍ବର ସ୍ଥାନରେ ଅଛି। 2025 ବର୍ଷ ସରୁ ସରୁ 17ରୁ 7 ନମ୍ବର ହେବ। 2029 ବେଳକୁ 3ରୁ 1 ନମ୍ବର ହେବ ଓଡ଼ିଶା ବୋଲି କହିଛନ୍ତି।
2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମା ମାନେ ପଇସା ପାଇବେ। ସୁଭଦ୍ରାର ହିତାଧିକାରୀ ଆଜି ଯାଏ କେବଳ ଭାବିଛନ୍ତି କି ଆମେ କେବଳ ସରକାର ବା ଅନ୍ୟମାନେ ଭାବିଛନ୍ତି କି ସୁଭଦ୍ରା ଖାଲି ଗୋଟେ ଅର୍ଥରାଶି ପ୍ରଦାନ କରୁଥିବା ଯୋଜନା। 2025ରେ ତାର ସ୍ୱରୂପ ସାମ୍ନାକୁ ଆସିବ। ଯାହା ମୁଁ କହିଥିଲି, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ସେ ମୂଳପିଣ୍ଡର ସ୍ୱରୂପ 2025ରେ ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇବେ। ମାନନୀୟ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଛନ୍ତି ଓଡ଼ିଶାଠୁ ବେଷ୍ଟ କେପ୍ଟ ସିକ୍ରେଟ୍ ଓପନ୍ ହେବ ଏବଂ ମୁଁ ଭାବୁଛି ଉତ୍କର୍ଷ ଓଡ଼ିଶାରେ ସିଙ୍ଗିଲ୍ ୱିଣ୍ଡୋରେ ଆସିଥିବା ଯେଉଁ ଇନଭେଷ୍ଟର ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଯାହା ଆଜି ଅନଟଚ୍ଡ ଅଛି, କୋରାପୁଟ, କଳାହାଣ୍ଡି ସେପଟ ସେକ୍ଟରରେ ଯେତିକି ପ୍ରାଚୁର୍ଯ୍ୟ ଭରି ରହିଛି, ତାକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ ଆମେ ସଫଳ ହେବୁ।